Hello everyone, Jay Jagannath, welcome to our channel. ଆମେ ଆଜି ଗୋଟେ ନୂଆ ଜାଗାକୁ ଆସିଛେ।
In one quarter mile, turn right on Premium Outlets Boulevard.
Show GPS କ'ଣ କହୁଛି ଆପଣମାନେ ତ ଶୁଣିଲେ। ଏଇଟା ଗୋଟେ ପ୍ଲେସ୍ ଯୋଉଟା ଆମ ପାଇଁକା ବହୁତ ହି ନ୍ୟୁ ଆଉ ପୁରା ବିଚ୍ ସାଇଡ଼୍ରେ ହିଁ ଅଛି ଏଇ ମଲ୍ଟା। ଏଇଟା ହେଉଛି ଗୋଟେ ପ୍ରିମିୟମ୍ ଆଉଟଲେଟ୍ ମଲ୍। ଚାଲନ୍ତୁ ଦେଖିବା, ଏଇଟା ତାର ଏଣ୍ଟ୍ରାନ୍ସଟା। ସୋ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ମଲ୍ ବୁଲେଇବି।
ହ୍ୟାଲୋ ଅଲ୍, ଆସନ୍ତୁ ଯିବା। ମୁଁ ଆଗ ଗାଡ଼ିଟା ଟିକେ ପାର୍କିଂ କରିଦିଏ, ତାପରେ ବୁଲିବା।
ସୋ ଦେଖନ୍ତୁ।
ମଲ୍ ଭିତରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଜର୍ସି ସୋର ପ୍ରିମିୟମ୍ ଆଉଟଲେଟ୍ ମଲ୍ ଆଡ଼େ ଯାଉଛି। ଚାଲନ୍ତୁ ଏବେ ମଲ୍ଟା ଦେଖିବା, ଏ ଆଉଟଲେଟ୍ ମଲ୍ଟା କେମିତି ଆଉ କ'ଣ କ'ଣ ଜିନିଷ ସବୁ ଅଛି। ଏ ମଲ୍ଟା ପୁରା ଖୋଲା ଜାଗା ଅଛି, ସବୁ ଆଉଟଡୋର୍ ମଲ୍ଟା, ତେଣୁ ଏଠି ବୁଲିବା ପାଇଁ ଠିକ୍ ଅଛି। ଇନଡୋର୍ ମଲ୍ ନୁହେଁ, ତେଣୁ ଯୁଆଡ଼େ ଯାଇବେ ଖାଲି ଜାଗା। ମଲ୍ରେ ଲୋକ ବି ଏତେ ନାହାନ୍ତି ଆଉ ଅଳ୍ପ ଲୋକ ଅଛନ୍ତି ଜେନେରାଲି। ଆଉ ସମସ୍ତେ ବି ଏଠି ମାସ୍କ ପିନ୍ଧୁଛନ୍ତି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ କରୁଛନ୍ତି। ଦେଖୁଛନ୍ତି, ଦେଖାଉଛି। ଏଟା ଆଉଟଲେଟ୍ ବାହାର ବାହାର ମଲ୍, ମାନେ ସବୁ ଦୋକାନ ଅଲଗା ଅଲଗା ଅଛି। ଠିଆ ହେଇଛୁ ସନଗ୍ଲାସ୍ ହଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଠି ଦେଖନ୍ତୁ, ଷ୍ଟୋର ଭିତରେ କେହି ଲୋକ ନାହାନ୍ତି, ଜମା 4-5 ଜଣ ଅଛନ୍ତି, କିନ୍ତୁ ସେମାନେ ପୁରଉଛନ୍ତି ଅଳ୍ପ ଲୋକଙ୍କୁ ଆଟ୍ ଏ ଟାଇମ୍। ଆମେ ୱେଟ୍ କରିଛୁ, ଜଣେ ବାହାରିକି ଆସିଲେ ଆମକୁ ପୁରେଇବ।
ମୁଁ ଏବେ ଦେଖୁଛି ବିଭିନ୍ନ ପ୍ରକାରିଆ ଏଠି ସନଗ୍ଲାସ୍ ଅଛି। ମୋତେ ତ ଏସବୁ ଦେଖିକି ଏତେ ଲୋଭ ଲାଗୁଛି ଯେ ମୁଁ ସବୁତକ କିଣିନେବି ଗୋଟେ ଦିନରେ ଭାବୁଛି। ଦେଖନ୍ତୁ, ଏଗୁଡ଼ା ସବୁ ପ୍ରାଇସ୍ ଟ୍ୟାଗ୍ ବି ସାଇଡ଼୍ରେ ଦେଖାଯାଉଛି ଆଉ 60% ଅଫ୍ ମାରିଛି। ପଚାରିଲେ ହେବ ଯେ ଏଇ ପ୍ରାଇସ୍ ଉପରେ 60% ଅଫ୍ ନା କ'ଣ। କିଛି କିଛିଟା ଅଫ୍ ଅଛି, କିଛି କିଛିଟା ରେଗୁଲାର ପ୍ରାଇସ୍ ବି ଅଛି। ଦେଖନ୍ତୁ କେତେ ଭେରାଇଟିଜ୍ ଅଫ୍ ସନଗ୍ଲାସେସ୍। ମୋତେ ଆକ୍ଚୁଆଲି ଗୋଟେ କୁପନ୍ ମିଳିଛି, ସେଇଥିଲାଗି ମୋର ଏଇ ସନଗ୍ଲାସ୍ ଷ୍ଟୋର୍ ଭିତରେ ପଶିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନହେଲେ ସନଗ୍ଲାସେସ୍ କିଣିବା ପାଇଁକା କିଛି ଆବଶ୍ୟକତା ନଥିଲା।
ନାଇକ୍ ଷ୍ଟୋର ଲାଇନରେ ଅଛି।
ମୁଁ ନାଇକ୍ ଷ୍ଟୋରରେ ଆଜି ବହୁତ ସପିଂ କରିବି ଆଉ ମୋର ରେ ବ୍ୟାନ୍ ବି ସପିଂ ହେଇଗଲା ଅଲରେଡ଼ି। ବହୁତ ଗୁଡ଼ାଏ ଷ୍ଟୋର୍ ଏଠି ଅଛି। ଦେଖନ୍ତୁ, କ୍ୟାଲଭିନ୍ କ୍ଲେନ୍, ବର୍ବରୀ, ମୋ ଆଖି ସାମ୍ନାରେ କେତେ ବଡ଼ ବଡ଼ ବ୍ରାଣ୍ଡ। ଓହୋ, ପଶିଯାଆନ୍ତି ତା ଭିତରେ, କ'ଣ ଗୋଟେ ନେଇ ଆସନ୍ତି, ଇଚ୍ଛା ହେଉଛି। ବଟ୍ ଛାଡ଼, ଆଉଟଲେଟ୍ ମଲ୍ ଗୁଡ଼ାକ ଆଉ ପଇସା ବି ବହୁତ କମ୍ରେ ବିକ୍ରି ହେଉଥିବ। ଅରିଜିନାଲ୍ ଯେଉଁମାନେ ସବୁ ବଡ଼ ବଡ଼ ମଲ୍ ମାନଙ୍କରେ ଯେତିକି ପଇସା ଥାଏ, ଏସବୁ ମଲ୍ ମାନଙ୍କରେ ପଇସା ଟିକେ କମ୍ ଥାଏ ଆଉ ଟିକେ ଓଲ୍ଡ ଜିନିଷ ଥିବ, କିନ୍ତୁ ଭଲ ପଇସାରେ ସବୁ ମିଳିଯିବ, ଆପଣ କିଣିପାରିବେ। ଭଲ ଭଲ ଜିନିଷ ବି ଥାଏ କ୍ଲିୟରାନ୍ସରେ ଆଉ ଭଲ ଭଲ ଅରିଜିନାଲ୍ ପ୍ରାଇସ୍ରେ ବି ଥାଏ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆଉଟସାଇଡ଼୍ ଅଫ୍ the mall, ମାନେ ଛାତ ନାହିଁ, କ୍ଲୋଜ୍ଡ ମଲ୍ ନୁହଁ। ବହୁତ ଭଲ ଲାଗୁଛି, ଫ୍ରେଶ୍ ଏୟାର ବାଜୁଛି, ଶୀତ ବି ଏତେ ନାହିଁ। ଆମେ ଦୁନିଆ ଦୋକାନ ସାମ୍ନାରେ ମଜା କରି କରି ୱେଦରର। ଏଇଟା ହେଉଛି ଏଠିକାର ଫୁଡ଼୍ କୋର୍ଟ। ଦେଖନ୍ତୁ, ଭଲ ଅଛି, ବାହାରେ ବି ସିଷ୍ଟମ୍ ଅଛି ବସିକି ଖାଇପାରିବାର। ଷ୍ଟୋର୍ ଗୁଡ଼ିକ ସବୁ ଏଠି ଅଛି। ସୋ ଫ୍ରେଣ୍ଡ, ପ୍ରିମିୟମ୍ ଆଉଟଲେଟ୍ ଏଥିପାଇଁକା କୁହାଯାଏ, ଏଠି ସବୁ ପ୍ରିମିୟମ୍ ବ୍ରାଣ୍ଡର ଷ୍ଟୋର୍ ସବୁ ଅଛି। ଆଉ ଯେଉଁଟା ଆଉଟଲେଟ୍ ମାନେ ଆପଣଙ୍କୁ କାଫି ଡିସକାଉଣ୍ଟ ରେଟ୍ରେ ଏଠି ସବୁ ମିଳିଯିବ ଜିନିଷ। ଏଠି କୋଚ୍ ଅଛି। ଆମେରିକା ଓଡ଼ିଆ ଟୋକା।
ହଁ।
ଆପଣଙ୍କୁ ଭଲ ଲାଗୁଛି ଏ ମଲ୍?
କେହି ଲୋକ ନାହାନ୍ତି, ଆହୁରି ଏତେ ବଢ଼ିଆ ଲାଗୁଛି, କେହି ଲୋକ ନାହାନ୍ତି, ମନ ଇଚ୍ଛା ସପିଂ କରିବ। ସବୁ ପ୍ରକାର ଷ୍ଟୋର ଅଛି, ସେମ୍ ଡିସକାଉଣ୍ଟ। ଅଲଗା ଜାଗାରେ ବହୁତ ଭିଡ଼। ଏଇଟା ଜର୍ସି ସୋର ବିଚ୍ ପାଖାପାଖି ଜାଗା, ଏ ବହୁତ ଭଲ ଜାଗା, ଖୋଲାମେଲା ଜାଗା, ଇଆଡ଼େ ଲୋକ ବି ନାହାନ୍ତି, ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି କାରଣ ଆଉଟସାଇଡ୍ ବୁଲିବ।
ଆଉଟସାଇଡ୍ ଓପନ୍, ତେଣୁ ବୁଲିବାଲିକିରି ସପିଂ କରିବା ପାଇଁ ବହୁତ ବଢ଼ିଆ।
ତ ସୋ ଫାର୍ ଆପଣ କେତେ ସମୟ ଏଠି ୱାକ୍ କଲେଣି?
ହଁ, 2 ଘଣ୍ଟା ପାଖାପାଖି ହେଇଗଲାଣି, ଆଉ ଘଣ୍ଟେ ପାଖାପାଖି ବୁଲିକିରି ପଳେଇବା।
ଆପଣ ଅଫରରେ ଦେଖିପାରିବେ 2 for 89। ଆଉ ଏଇ ବ୍ରାଣ୍ଡର ସୁ ଭାରି ପସନ୍ଦ ମୋତେ, କାରଣ ଗୋଟେ ସୁ 5 ବର୍ଷ ଯିବ। ଆଉ ଯଦି ଆପଣ କିଣିଦେବେ ନା, ତାପରେ ଭାବିବେ, ଓ ମୁଁ କାହିଁକି କିଣିଲି, ଖରାପ ହିଁ ହେଉନାହିଁ, ମୁଁ ଆଉ କ'ଣ କିଣିବି? ମୋର ଗୋଟେ ସେମିତି ଥିଲା। ତମେମାନେ ଚାଲିଲେ ଆଡ଼ିଡାସ୍ ଭିତରକୁ। Let's hunt for Adidas. So my dear daughter, what do you want to buy? Some shoes. Let's go. ତାହେଲେ କୋଉଟା ପସନ୍ଦ ଲାଗିବ ମୋତେ ଜଣେଇବୁ। Want to try some? ବାବରେ, କେତେ ସୁ ସବୁ ଷ୍ଟାକ୍ ହେଇକି ଅଛି। ଭଲ ଲାଗିଲା?
Not my style.
Okay. କିଛି ବି ତାକୁ ପସନ୍ଦ ଆସୁନି। ଓ ମାଇ ଗଡ୍, ମୋତେ ଗୋଟେ ଡ୍ରେସ୍ ମିଳିଲା, ଆଉ ସେଟା ବି ସର୍ଟ ସାଇଜ୍ର। ମୁଁ ନିଜେ ନିଜେ ଭାବୁଛି ମୋତେ ସର୍ଟ ସାଇଜ୍ର ସବୁ ହେଇଯିବ। ସର୍ଟ ସେକ୍ସନରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଦେଖିବାଟା ଟ୍ରାଏ କରିବା ସର୍ଟ ସେକ୍ସନରେ। ହଉନି, ମୁଁ କେତେ ମୋଟା ହେଇଗଲିଣି, ବେକାରିଆ। ସର୍ଟ ସେକ୍ସନ୍ ଏତେ ଭଲ ଭଲ କ'ଣ ଡ୍ରେସ୍ ଅଛି, ଆଖି ଦେଖି ଟେରା ହେଇଯାଉଛି। ମିଡ଼ିୟମ୍ ସେକ୍ସନ୍ ଖୋଜି ଖୋଜି ଆସିଲି, କିଛି ନାହିଁ। ମୁଁ କାଳେ ସର୍ଟ ହେଇଯାଆନ୍ତି କି ଟିକେ। ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର। ଫ୍ରେଣ୍ଡସ୍, ମୁଁ ଗୋଟେ ଗୋଟେ ଟ୍ରାଏ କରୁଛି, ଦେଖାଉଛି ମୋ ଝିଅକୁ। ଏଇଟା କେମିତି ଲାଗୁଛି ନା?
ବଢ଼ିଆ ହେଇଛି ନାଇଟ୍ ଭ୍ୟୁ। ବହୁତ ସମୟ ସପିଂ କଲୁ। ଦିନ ବେଳୁ ଆସିଥିଲୁ 4ଟା, ଆସିକି ସନ୍ଧ୍ୟା 7ଟା ହେଲା, 8ଟା ହେଇଗଲାଣି, 7:30 8ଟା। ତ ବୁଲି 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 ସବୁ ସପିଂ ଚାଲିଛି। ଆଉ ରାତି ଦେଖୁଛି, ଏଇ ସେମ୍ ଜାଗାରେ ଆମେ ଏଣ୍ଟ୍ରି କରିଥିଲୁ। ଏବେ ମଲ୍ରେ କେହି ଲୋକ ନାହାନ୍ତି, ଷ୍ଟୋରରେ ଗୋଟେ ଦୁଇଟା ଲୋକ କିଏ ଅଛନ୍ତି। ବହୁତ ଆଜି ଏକ୍ସରସାଇଜ ହେଇଗଲା, ଫ୍ୟାଟ୍ ବର୍ନ ହେଇଗଲା। Okay, let's find a luxury store. Where are the luxury stores? Okay, I want to go to Adidas. Oh, that's the way. A pink colour ଯେମିତି ଚାଲିଛି, ସେଠି ଫାଇଣ୍ଡ ଆଉଟ୍ କରିବା ପାଇଁ। ଆଜି ବହୁତ ଦିନ ପରେ ପମ୍ପରେଟ୍ ଫିସ୍ କରିଛି। ବହୁତ ଦିନ ହେଲା ଆଣିକି ରଖିଥିଲି ଆଉ ତାକୁ ଆଜି ବନେଇଛି। ଆମ ଇଣ୍ଡିଆନ୍ ପମ୍ପରେଟ୍ ମୋର ଭାରି ଫେଭରାଇଟ୍, ଆମ ମିନୁର ଭାରି ଫେଭରାଇଟ୍। ପମ୍ପରେଟ୍ ହେଲା ମାନେ ଏକଦମ ଝକାସ। ତମକୁ ମିନୁ ପମ୍ପରେଟ୍ ଭଲ ଲାଗେ ନା ଅଲଗା ଫିସ୍? ପମ୍ପରେଟ୍। ଆସନ୍ତୁ, ମୁଁ ଦେଖୁଛି କେମିତି ପମ୍ପରେଟ୍ଟା ଭାଜୁଛି। ଟାଣଟାଣା। ଆଜି ପମ୍ପରେଟ୍ ଫିସ୍ରେ ମୁଁ କ'ଣ ପକେଇଛି ଜାଣିଛନ୍ତି? ଖାଲି ଲୁଣ ଟିକେ, ହଳଦୀ ଟିକେ ଆଉ ଟିକେ ଫିସ୍ର ତନ୍ଦୁରୀ ମସଲା ଟିକେ ଛିଞ୍ଚି ଦେଇଛି, ବାସ୍ ସେତିକିରେ ସେ ପମ୍ପରେଟ୍ ହେଉଛି। ଆଉ ଆମର ଏଠି ପମ୍ପରେଟ୍ ଫିସ୍ର କେଜି କେତେ ଜାଣିଛନ୍ତି? ପାଉଣ୍ଡ $7। ମୁଁ ଯୋଉଠୁ ଆଣେ ସେଠି ପାଉଣ୍ଡ $7। ନହେଲେ ଯଦି ଇଣ୍ଡିଆନ୍ ଷ୍ଟୋରରୁ ପମ୍ପରେଟ୍ ଆଣିବେ, ସେଠି ନେଉଛନ୍ତି 10.99, 11.99, $12। କିନ୍ତୁ ମୁଁ ଗୋଟେ ଜାଗାରୁ ଆଣେ, ସେଟା ଭାରି ଶସ୍ତା। ଆଉ ସେଠି 6.99ରେ ପମ୍ପରେଟ୍ ମିଳେ।
ମୁଁ ଯେତେବେଳେ ଯାଏ, ଏକାଥରେ 3-4 କେଜି ପମ୍ପରେଟ୍ ନେଇକିରି ଆସେ। ବଢ଼ିଆ ଜାଗାଟା। ସେ ଫିସ୍ ମାର୍କେଟରେ ଯେବେ ପମ୍ପରେଟ୍ ଆଣିବାକୁ ଯିବି, ସେ ବି ଦେଖେଇବି। ଆଉ ଯେଉଁମାନେ ନ୍ୟୁ ଜର୍ସିରେ ରହୁଛନ୍ତି, କେଉଁଠୁ ଶସ୍ତାରେ ପମ୍ପରେଟ୍ ଖାଇବେ, ସେ ଜାଗାଟା ଦେଖିବେ ଆଉ ଯିବେ ସେଇଠିକି।